ରାମ ଭାଇମାନେ, ଜୟ ଶ୍ରୀରାମ ଭାଇମାନେ। ମୁଁ ବିଜୟ, ଓଲ୍ଡ କଏନ୍ କଲେକ୍ଟର, ଓଡ଼ିଶା 894। ମୁଁ ଆଜି ଆପଣଙ୍କୁ 1 ପଇସାରୁ 5 ପଇସା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରେୟାର କଏନ୍ ସମ୍ବନ୍ଧୀୟ ଜଣେଇବି। 1 ପଇସା 1957 ମସିହାରେ ବାହାରିଲା, ବ୍ରୋଞ୍ଚ ଧାତୁରେ ବାହାରିଲା। ଏପରି 1 ପଇସା 1957 ମସିହାରେ ବ୍ରୋଞ୍ଚ ଧାତୁରେ ବାହାରିଲା। 1957 ଯେଉଁ 1 ପଇସାଟି ବାହାରିଲା, ୟାକୁ ୱାନ୍ ନୟା ପଇସା ଗଭର୍ଣ୍ଣମେଣ୍ଟର ପ୍ରିଣ୍ଟ ବାହାରିଲା। 1957 1961 ପର୍ଯ୍ୟନ୍ତ ୱାନ୍ ନୟା ପଇସା ବାହାରିଲା। କିନ୍ତୁ ଏ ଭିତରେ କୌଣସି କଏନ୍ 1957 1961 ପର୍ଯ୍ୟନ୍ତ ଯେଉଁ କଏନ୍ ବାହାରିଲା, ୟାର କୌଣସି ରେୟାର କଏନ୍ ନାହିଁ କି ବିଶେଷ ଦାମ ନୁହେଁ। ଏ କମନ୍ କଏନ୍, ସ୍କେୟାର କଏନ୍। ତାପରେ ବାହାରିଲା ନିକେଲ ବ୍ରାସରେ, 1962, 63, 64, 3 ବର୍ଷ ବାହାରିଲା ନିକେଲ ବ୍ରାସରେ। ଏ ବି ମଧ୍ୟ ରେୟାର କଏନ୍ ନୁହେଁ, କମନ୍ କଏନ୍ ଏବଂ ସ୍କେୟାର କଏନ୍। ତାପରେ ବାହାରିଲା ଆଲୁମିନିୟମ ମ୍ୟାଗ୍ନେସିୟମରେ। ଏ ଦେଖନ୍ତୁ, ଆଲୁମିନିୟମ ମ୍ୟାଗ୍ନେସିୟମରେ ଏପରି 1 ପଇସା ବାହାରିଲା। ଏ ବି ମଧ୍ୟ ବାହାରିଲା 1965 ମସିହାରୁ ବାହାରିଲା 1972 ମସିହା ପର୍ଯ୍ୟନ୍ତ। ଇଏ ବି ମଧ୍ୟ ରେୟାର କଏନ୍ ନାହିଁ। ୟା ଭିତରେ କୌଣସି ପଇସା ରେୟାର ପଇସା ନୁହେଁ, ସ୍କେୟାର କମନ୍ କଏନ୍, ଭବିଷ୍ୟତକୁ ରେୟାର ହେଇପାରେ। ତାପରେ ବାହାରିଲା ଦୋ ନୟା ପଇସା। ଇଏ ବାହାରିଲା ଦେଖନ୍ତୁ, ଦୋ ନୟା ପଇସା, କପର ନିକେଲରେ ବାହାରିଲା ଦୋ ନୟା ପଇସା। 1957 1963 ପର୍ଯ୍ୟନ୍ତ କପର ନିକେଲରେ ଦୋ ନୟା ପଇସା ବାହାରିଲା। ୟା ଭିତରେ କୌଣସି କଏନ୍ ରେୟାର କଏନ୍ ନାହିଁ। 1957 1963 ଭିତରେ କୌଣସି ପଇସା ରେୟାର କଏନ୍ ନାହିଁ। 1964 ଗୋଟିଏ ବର୍ଷ ପାଇଁ ୱାନ୍ ପଇସା ବାହାରିଲା ନା ଦୋ ପଇସା ବାହାରିଲା, ଦୋ ପଇସା ଲେଖା ରହିଲା। ସେ ତ ନୟା ପଇସା ଲେଖା ଥିଲା। କେବଳ ଗୋଟିଏ ବର୍ଷ ପାଇଁ 1964ରେ ଦୋ ନୟା ପଇସା ଲେଖା ରହିଲା। ଇଏ ବି ମଧ୍ୟ ରେୟାର କଏନ୍ ନୁହେଁ, ଇଏ କମନ କଏନ୍, ସ୍କେୟାର କଏନ୍। ତାପରେ ବାହାରିଲା ସେଇ 2 ପଇସା, ଦୋ ପଇସା ଆଲୁମିନିୟମ ମ୍ୟାଗ୍ନେସିୟମରେ ବାହାରିଲା। 1965ରୁ 1979 ପର୍ଯ୍ୟନ୍ତ ବାହାରିଲା ଆଲୁମିନିୟମ ମ୍ୟାଗ୍ନେସିୟମର ଦୋ ପଇସା। କେବଳ 1969 ମସିହାର ପଇସାଟି ହେଲା ରେୟାର କଏନ୍। ଇଏ ବମ୍ବେରେ ଛପା ହେଇଥିଲା ଆଉ ଏହାର ମୂଲ୍ୟ 250 ଟଙ୍କା ଠାରୁ 2500 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ। କେବଳ ଗୋଟିଏ ବର୍ଷ ହେଲା ହେଉଛି 1969 ମସିହା ରେୟାର କଏନ୍, ଆଉ କୌଣସି ପଇସା ରେୟାର କଏନ୍ ନୁହେଁ। ତାପରେ ବାହାରିଲା 3 ପଇସା। ଦେଖନ୍ତୁ, ଏପରି 3 ପଇସା ବାହାରିଲା, ଆଲୁମିନିୟମ ମ୍ୟାଗ୍ନେସିୟମରେ ବାହାରିଲା। 1964ରୁ 1971 ମସିହା ପର୍ଯ୍ୟନ୍ତ ବାହାରିଲା। ଇଏ ବି ମଧ୍ୟ କୌଣସି ପଇସା ରେୟାର କଏନ୍ ନୁହେଁ, ଇଏ କମନ କଏନ୍, ସ୍କେୟାର କଏନ୍, ଆଉ ଇଏ ବିଶେଷ ମୂଲ୍ୟ ନୁହେଁ। ତାପରେ 5 ନୟା ପଇସା ବାହାରିଲା। 5 ପଇସା ଯୋଉ ବାହାରିଲା, 5 ନୟା ପଇସା, ଏ ଯୋଉ 5 ପଇସା ବାହାରିଲା, 1957ରେ ବାହାରିଲା 5 ନୟା ପଇସା। 1963 ପର୍ଯ୍ୟନ୍ତ 5 ନୟା ପଇସା ପ୍ରଚଳନ ହେଲା। କିନ୍ତୁ ୟା ଭିତରେ ବି କୌଣସି ପଇସା 1957 1963 ପର୍ଯ୍ୟନ୍ତ କୌଣସି ପଇସା ବି ରେୟାର କଏନ୍ ନୁହେଁ। କେବଳ 1964, 1965, 1966। 1964ର ହାଇଦ୍ରାବାଦ ମିଣ୍ଟ, ତାର ମୂଲ୍ୟ 100 ଟଙ୍କାରୁ 1000 ଟଙ୍କା ପର୍ଯ୍ୟନ୍ତ ରେୟାର କଏନ୍। ହାଇଦ୍ରାବାଦ ମିଣ୍ଟ, ମସିହା ତଳେ ଷ୍ଟାର ଚିହ୍ନ ଥିବ। 1965 ମସିହାରେ ବାହାରିଲା ହାଇଦ୍ରାବାଦ ମିଣ୍ଟ, କେବଳ ହେଲା ରେୟାର କଏନ୍, 500 ଟଙ୍କା ଠାରୁ 5000 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ, ମସିହା ତଳେ ଷ୍ଟାର ଚିହ୍ନ ଥିବ। ସେଭଳି 1966ର ବମ୍ବେ, କଲିକତା ଦୁଇଟାଙ୍କ ରେୟାର କଏନ୍, 50 ଟଙ୍କାରୁ 350 ଟଙ୍କା ପର୍ଯ୍ୟନ୍ତ ବମ୍ବେ, 50 ଟଙ୍କାରୁ 350 ଟଙ୍କା ପର୍ଯ୍ୟନ୍ତ କଲିକତାର ମୂଲ୍ୟ। ଆଉ ସବୁଠାରୁ ତାପରେ ବାହାରିଲା 5 ପଇସା ଆଲୁମିନିୟମ ମ୍ୟାଗ୍ନେସିୟମରେ। ଏ ଦେଖନ୍ତୁ, ସେ କପର ନିକେଲ ବାହାରିଥିଲା, ଇଏ ବାହାରିଲା ଆଲୁମିନିୟମ ମ୍ୟାଗ୍ନେସିୟମରେ। ଇଏ ଆଲୁମିନିୟମ ମ୍ୟାଗ୍ନେସିୟମ ବାହାରିଲା 1967ରୁ ବାହାରିଲା 1994 ମସିହା ପର୍ଯ୍ୟନ୍ତ। ୟା ଭିତରେ 1967ରୁ ବାହାରିଲା ଯୋଉ, କେବଳ ହେଲା ହେଉଛି 1969 ମସିହା ରେୟାର କଏନ୍। ଏପରି 5 ପଇସା ଆଲୁମିନିୟମ ମ୍ୟାଗ୍ନେସିୟମର 1969 ମସିହା, 150 ଟଙ୍କା ଠାରୁ 1200 ଟଙ୍କା ପର୍ଯ୍ୟନ୍ତ ଦାମ, ବମ୍ବେ ମିଣ୍ଟ, ରେୟାର କଏନ୍। ତାପରେ ରେୟାର କଏନ୍ ରହିଲା 1980ର। 1980ର ସେପରି 5 ପଇସା, 1980ର କଲିକତା ମିଣ୍ଟ, 100 ଟଙ୍କାରୁ 500 ଟଙ୍କା ପର୍ଯ୍ୟନ୍ତ ଦାମ। କଲିକତା ମିଣ୍ଟରେ ମସିହା ତଳେ କୌଣସି ପ୍ରକାର ଚିହ୍ନ ନଥାଏ। ତାପରେ 1984, ସବୁଠୁ ମୂଲ୍ୟବାନ ପଇସା ହେଲା 1984ର 5 ପଇସା। 1984ର 5 ପଇସା ହେଲା 2500 ଟଙ୍କା ଠାରୁ 10,000 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ। କେବଳ କଲିକତାରେ ଛପା ହେଇଥିଲା, ଆଉ ଅଲଗା ଜାଗାରେ କୋଉଠି ଛପା ହେଇନଥିଲା। ସେପରି ସେ ଆଲୁମିନିୟମ ମ୍ୟାଗ୍ନେସିୟମର 1990 ମସିହା, ସେ ଆଲୁମିନିୟମ ମ୍ୟାଗ୍ନେସିୟମର 1990ର ବମ୍ବେ ମିଣ୍ଟ, ମସିହା ତଳେ ଠେକିରି ଚିହ୍ନଟି ଥିବ, ଯୋଉଟା ଡାଇମଣ୍ଡ କଟିଂ କୁହାଯାଏ, 50 ଟଙ୍କା ଠାରୁ 300 ଟଙ୍କା ପର୍ଯ୍ୟନ୍ତ ଦାମ। ଇଏ ରେୟାର ପଇସା।